ସାଧାରଣ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ପଞ୍ଚାୟତରାଜ ପ୍ରତିନିଧିମାନଙ୍କ ପାରିତୋଷିକ ଓ ଭତ୍ତା ବୃଦ୍ଧି। ନବୀନଙ୍କ ନିଷ୍ପତ୍ତି ଅନୁସାରେ ଜିଲ୍ଲା ପରିଷଦ ସଭାପତିମାନେ 9380 ଟଙ୍କା ପରିବର୍ତ୍ତେ 30,000 ଟଙ୍କା ମାସିକ ପାରିତୋଷିକ ପାଇବେ। ସେମାନଙ୍କ ଦୈନିକ ଭତ୍ତା ମଧ୍ୟ 300ରୁ 600 ଟଙ୍କାକୁ କରାଯାଇଛି ବୃଦ୍ଧି। ବିଜେଡି ବିଜେପି ମେଣ୍ଟ ହେବ ନା ହେବନି? ଯଦି ହେବ, ବିଧିବଦ୍ଧ ଘୋଷଣା କେବେ ହେବ? ଏପର୍ଯ୍ୟନ୍ତ ଜାରି ରହିଛି ସସ୍ପେନ୍ସ। ଦିଲ୍ଲୀ ଉପରେ ରହିଛି ନଜର। ଏହାରି ଭିତରେ ବଢ଼ିଛି ମେଣ୍ଟ ସମ୍ଭାବନା। 10 ଦିନରେ ତିନିଥର ଦିଲ୍ଲୀ ଗଲେଣି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ରାଜସ୍ଥାନର ଜୈସଲମେରରେ ଭାରତୀୟ ସେନାର ଏୟାରକ୍ରାଫ୍ଟ ଦୁର୍ଘଟଣାଗ୍ରସ୍ତ। ଏଥିରେ ପାଇଲଟ କିନ୍ତୁ ନିଜ ଜୀବନ ବଞ୍ଚାଇବାରେ ହୋଇଛନ୍ତି ସକ୍ଷମ। ସଠିକ୍ ସମୟରେ ପାଇଲଟ ଜଣକ ପ୍ଲେନ୍ରୁ ଡେଇଁ ପଡ଼ିବା କାରଣରୁ ତାଙ୍କର ବଞ୍ଚିଯାଇଛି ଜୀବନ। କନିଷ୍ଠ ଶିକ୍ଷକ ନିଯୁକ୍ତି ନେଇ ଆଜି ହାଇକୋର୍ଟ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ରାୟ। ଓସେପା ପକ୍ଷରୁ ପ୍ରକାଶ ପାଇଥିବା ମେଧା ତାଲିକାକୁ ଖାରଜ କରି ଜିଲ୍ଲାବାରୀ ତାଲିକା ପ୍ରସ୍ତୁତ କରି ସାନି ମେରିଟ୍ ଲିଷ୍ଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପୂର୍ବରୁ କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଅନିୟମିତତା ଅଭିଯୋଗ ହୋଇ ମାମଲା ଦାୟର ହୋଇଥିଲା। ଏହି ମାମଲାର ଶୁଣାଣି କରି ରାୟକୁ ସଂରକ୍ଷିତ ରଖିଥିଲେ ହାଇକୋର୍ଟ। ମହିଳା ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏଣିକି ମହିଳା ସରକାରୀ କର୍ମଚାରୀଙ୍କୁ ମିଳିବ ବାର୍ଷିକ 10 ଦିନ ସାମୟିକ ଛୁଟି। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଥିବା ମହିଳା କର୍ମଚାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାର୍ଷିକ 25 ଦିନର ସାମୟିକ ଛୁଟି ଘୋଷଣା କରିଛନ୍ତି। ରେଳବାଇ ଭିତ୍ତିଭୂମିରେ ଅଭିବୃଦ୍ଧି ଓ ଭାରତୀୟ ରେଳ ସଂଯୋଗୀକରଣ ପ୍ରକ୍ରିୟାର ବୃଦ୍ଧି କରିବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ ସାରା ଦେଶରେ 274 ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ଓ ଲୋକାର୍ପଣ କରିଛନ୍ତି। 85,000 କୋଟି ଟଙ୍କାର 6000 ରେଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ। 10ଟି ବନ୍ଦେ ଭାରତ ଟ୍ରେନ୍କୁ ପତାକା ଦେଖାଇ କରିଛନ୍ତି ଶୁଭାରମ୍ଭ। ବଢ଼ିବ ତାତି, ଅସହ୍ୟ ଖରା ଓ ଗରମ କରିବ କଲବଲ। ପାରଦ ଛୁଇଁବ 40 ଡିଗ୍ରୀ। 13 ତାରିଖରେ ଅଧା ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଛୁଇଁବା ନେଇ ଆକଳନ କରିଛି ପାଣିପାଗ ବିଭାଗ। 2 ଦିନ ଯାଏ ଦିନର ତାପମାତ୍ରା 4ରୁ 6 ଡିଗ୍ରୀ ପାଇବ ବୃଦ୍ଧି। ଆଗାମୀ କିଛି ଦିନ ଧରି ପାଣିପାଗରେ ହେବ ନାହିଁ କୌଣସି ପରିବର୍ତ୍ତନ। ଖୋର୍ଦ୍ଧା ଜେଲ୍ ଭିତରେ ବ୍ରାଉନସୁଗାର ନେଟୱାର୍କ ଚଳାଇବା ମାମଲାରେ ଗୁମର ଧୀରେ ଧୀରେ ଫିଟୁଛି। ଏହି ମାମଲାରେ ଆଉ 7 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫଙ୍କ ମଧ୍ୟରେ ରହିଛନ୍ତି ଜଣେ ମହିଳା। ବାହାରେ ରହି ଏମାନେ ଧଳା ଜହର ରାକେଟ ସମ୍ଭାଳୁଥିଲେ।